ଏହି 4 ମାସର ଜନ୍ମ ହୋଇଥାନ୍ତି ସବୁଠୁ ଭାଗ୍ୟଶାଳୀ ଝିଅ। ଏହି ଝିଅମାନେ ହୋଇଥାନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ। ଆପଣଙ୍କ ଜନ୍ମ ମାସ ଏଥିରେ ଅଛି କି? ନାରୀମାନଙ୍କ ଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏଥିପାଇଁ ଘରେ ଝିଅଟିଏ ଜନ୍ମ ନେଲେ ଘରେ ମା ଲକ୍ଷ୍ମୀଙ୍କ ଆଗମନ ହୋଇଛି ବୋଲି କୁହାଯାଏ। ଝିଅମାନେ ଘର ପରିବାରକୁ ସୁଖ ସମୃଦ୍ଧି ଆଣିଥାନ୍ତି ବୋଲି ଆମେ ବିଶ୍ୱାସ କରିଥାଉ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ର ଅନୁଯାୟୀ ଝିଅମାନଙ୍କର ଜନ୍ମ ହେବା ସହ ତାଙ୍କର ଜନ୍ମବାର ଏବଂ ମାସ ମଧ୍ୟ ଭାଗ୍ୟଶାଳୀ ହୋଇଥାଏ। ଏମିତି କିଛି ମାସ ଅଛି ଯେଉଁ ମାସରେ ଜନ୍ମ ନେଇଥିବା ଝିଅମାନଙ୍କୁ ଶାସ୍ତ୍ରରେ ଭାଗ୍ୟବାନ ବୋଲି କୁହାଯାଇଛି। ଏମାନଙ୍କୁ ଜୀବନରେ ଯେମିତି ହେଲେ ଭଲ ଶ୍ୱଶୁର ଘର ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ମାସ ବିଷୟରେ ଏଭଳି କୁହାଯାଇଛି। ପ୍ରଥମରେ ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କ ସ୍ୱଭାବ ବିନମ୍ର ଓ ଧୀରଶିଷ୍ଟ ହୋଇଥାଏ। ଏମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଏହି ଝିଅମାନେ ବାହାଘର ପରେ ଏମାନଙ୍କୁ ଭଲ ଶ୍ୱଶୁର ଘର ମଧ୍ୟ ମିଳିଥାଏ। ଏହି ଝିଅମାନେ ଜୀବନରେ ସୁଖ ସମୃଦ୍ଧିର କେବେ ବି ଅଭାବ ହୁଏ ନାହିଁ। ଏମାନଙ୍କ ଗ୍ରହର ଚଳନ ସ୍ଥିତି ଏମାନଙ୍କୁ ଭଲ ଫଳ ଦେବା ସହ ଏମାନଙ୍କ ପରିବାର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଦ୍ୱିତୀୟରେ ଏପ୍ରିଲ ମାସ। ଏପ୍ରିଲ ମାସରେ ଜନ୍ମ ହୋଇଥିବା ଝିଅଙ୍କୁ ମଧ୍ୟ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଏହି ମାସଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନଙ୍କର ସ୍ୱଭାବ ସାମାନ୍ୟ ଚଞ୍ଚଳ ହୋଇଥାଏ ଏବଂ ସେମାନେ ସବୁ କାର୍ଯ୍ୟରେ ପାରଙ୍ଗମ ହୋଇଥାନ୍ତି, ଯାହାଦ୍ୱାରା ଏମାନଙ୍କୁ ଜୀବନରେ ନିଶ୍ଚିନ୍ତ ସଫଳତା ମିଳିଥାଏ। ଏମାନଙ୍କ ଭାଗ୍ୟ ଏମାନଙ୍କ ପରିବାର ପାଇଁ ମଧ୍ୟ ଶୁଭ ହୋଇଥାଏ। ତୃତୀୟରେ ଜୁନ୍ ମାସ। ଯେଉଁ ଝିଅମାନେ ଜୁନ୍ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଶାସ୍ତ୍ରରେ ଏହି ମାସରେ ଜନ୍ମିତ ପୁଅ ସେତେ ଭାଗ୍ୟଶାଳୀ ହୋଇନଥାନ୍ତି ବୋଲି କୁହାଯାଏ। କିନ୍ତୁ ଏହି ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି। ଏହି ମାସରେ ଜନ୍ମଲାଭ କରିଥିବା ଝିଅମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଖୁବ୍ ପରିଶ୍ରମ ମଧ୍ୟ କରିଥାନ୍ତି। ଚତୁର୍ଥରେ ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର କୁଣ୍ଡଳୀରେ ଚନ୍ଦ୍ର, ବୁଧ ଓ ଶୁକ୍ର ଏହି ତିନୋଟି ଗ୍ରହଙ୍କର ମିଳନ ହୋଇଥାଏ। ଏହି କାରଣରୁ ଏହି ସେପ୍ଟେମ୍ବର ମାସରେ ଜନ୍ମିତ ଝିଅମାନେ ବହୁତ ଧନବାନ ହୋଇଥାନ୍ତି। ଏମାନେ ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରନ୍ତି। ଏମାନଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ରୁହେ ନାହିଁ। ଏମାନଙ୍କର ବିବାହ କୌଣସି ଧନୀ ପାତ୍ର ସହ ହିଁ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।